ସୋ ହେ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀ ସାଇରାମ। ମୁଇଁ ସ୍ୱପ୍ନା, ମୋର୍ ଚ୍ୟାନେଲ୍ ସ୍ୱପ୍ନା ପ୍ରଧାନ ଲାଇଫଷ୍ଟାଇଲ୍କେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଫ୍ରେଣ୍ଡ ମାନେ, କାମର ବ୍ୟସ୍ତତାରେ ନା ମୁଇଁ 2-3 ମାସ ହେଲା କଣ୍ଟିନ୍ୟୁ ଡେଲି ଡେଲି ଭିଡ଼ିଓ ପକାଇ ନାଇଁ ପାରୁଥାଇ। ବହୁତ ଚେଷ୍ଟା କରିଛେ ମଝିରେ ସବୁଦିନ ସବୁଦିନ ଭିଡ଼ିଓ ଡାଲମି ବୋଲିକରି, କିନ୍ତୁ କାମର ବ୍ୟସ୍ତତାରେ କିଛି ବେଶୀ କାମ ହେଇଯାଇଥିଲା ମୋର୍ ମୁଡ଼୍ରେ। ସୋ ସବୁ ସେଟା ସଲ୍ଭ ହେଲାନ। ଆଉ ଯେନ୍ତା ଘରର୍ କାମ କରି କରି, ଛୁଆକେ ଦେଖିକରି ସିଲାସିଲି କର୍ସି, ହେନ୍ତା ଫେର୍ ଯେନ୍ତା ଥିଲି ସେ ମାନେ ଇଏ ଆସ୍ଲିନ। ଆଉ ଆପଣମାନେ ତ ଜାନିଛନ୍, ମୋର୍ ଭିଡ଼ିଓରେ ଯେ ଯେ କଣ୍ଟିନ୍ୟୁ ରହେସନ୍, ମୁଇଁ ପାର୍ଲର କୋର୍ସ କରୁଥିଲି। ସେ ପାର୍ଲର କୋର୍ସର ଲାଗି ଯିବାର ଆସବାର୍ ସବୁବେଲେ ହଉଥିଲା। ଆଉ ସେଟା ଗୋଟେ ଏକ୍ସଟ୍ରା ଟାଇମ୍ 3-4 ଘଣ୍ଟା ମୋର୍ ଉପରେ ହେଇଯାଉଥିଲା ବେଲେ ମୁଇଁ ମୋର୍ ୱାଇଟିକେ ଟିକେ ନେଗ୍ଲେକ୍ଟ ହେଇଯାଉଥିଲା। ସୋ ଫ୍ରେଣ୍ଡ ମାନେ, ଚେଷ୍ଟା କର୍ମି ଆଜିଠାନୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ବ୍ଲଗ୍ ଭିଡ଼ିଓ ମାନେ ପକାବାର୍ ଲାଗି ଚ୍ୟାନେଲ୍ରେ। ଆପଣମାନଙ୍କର୍ ସାଙ୍ଗେ ଇନୁ ଇନକେ ସବୁବେଲେ ଯୋଡ଼ି ହେଇକରି ରହେମି ବୋଲି ମାନେ ଭାବି ସାରିଛେଁ ମନ୍ ଭିତରେ। ଆଉ ଟପିକ୍ ତ ବହୁତ କିଛି ଅଛେ ହେନ୍ତା ପକାବାର୍ ଲାଗି, ଆଉ କଥା ବି ତ ବହୁତ କିଛି ଅଛେ ହେନ୍ତା କହବାର୍ ଲାଗି। ଦୁଃଖ ତ ବହୁତ, ସୁଖ ତ ଅଳ୍ପ ଟିକେ ଦେଇଛନ୍ ଭଗବାନ। ସେଟା ସବୁ କଥା ତ ସେୟାର କରି ନି ପାରେ ମୁଇଁ ଆପଣମାନଙ୍କର୍ ସାଙ୍ଗେ। କାଁ ହେଲା ଯେ କି ଦୁନିଆର ଲୋକ୍ ସବୁବେଲେ ଖୁସ୍ ଦେଖବାର୍ ଲାଗି ଚାହେଁସନ୍ ଆର୍ ଦୁଃଖ ଦେଖିଲେ ଫାଇଦା ଉଠାବାର୍ ଲାଗି ଚାହେଁସନ୍। ଆଉ ମୁଇଁ ନି ଚାହେଁ ମୋର୍ ଫାଇଦା କିଏ ଗୁଟେ ଉଠଉ ବୋଲିକରି। ସୋ ମୋର୍ ୱାଇଟି ଫ୍ୟାମିଲି ଭଲ୍ ଥିଲେ ମୁଇଁ ଭଲ୍, ଆଉ ମୋର୍ ଛୁଆ ଭଲ୍ ଥିଲେ ମୁଇଁ ଭଲ୍। ଫାର୍ଷ୍ଟ ତ ମୋର୍ ଛୁଆ ଭଲ୍ ଥିଲେ ମୁଇଁ ଭଲ୍, ଆଉ ମୋର୍ ୱାଇଟି ଫ୍ୟାମିଲିର ପ୍ୟାର୍ ଟିକେ ଟିକେ ମିଲୁଥାଉ, ହେତ୍କି ହିଁ ମୋର୍ ଲାଗି ପ୍ରଭୁ ଯଦି ମାନେ ଆଶୀର୍ବାଦ କରବେ, ହେତ୍କି ହିଁ ମୋର୍ ଲାଗି କାଫି ଏ। ଆଉ ଅଧିକା କାଣା କହେମି, ଆସୁନ୍ ମେନ୍ ଟପିକ୍ କେ ଯିମା। କଥାଟେ ମାନେ ନ୍ୟୁଜ୍ଟେ ବହୁତ ଭାଇରାଲ୍ ହଉଛେ। ଭାବି ଭାବି ମୋର୍ ମାନେ ବହୁତ ମୁଡ଼୍ ଟେନସନ୍ ହଉଛେ, ମାନେ ଖରାପ ଲାଗୁଛେ। ଖରାପ ଲାଗୁଛେ ଏଥିର୍ ଲାଗି କି ଆମେ ଯେତେ ମାନେ ଏକ୍ସଟ୍ରା ମାନେ କାଣା ହେଟା କହେସନ୍ କି ମାନେ ଏକ୍ସଟ୍ରା ଅନଲାଇନ୍ ମାନେ ଆପ୍ସ ମାନେ ୟୁଜ୍ କର୍ମା, ଆମର୍ ସୋସାଇଟି ହେତ୍କି ମାନେ ଆଗ୍କେ ଆଗ୍କେ ବିଗିଡ଼ିତେ ଯାଉଛେ। ଯେନ୍ତାକି ହେଲା ଇନଷ୍ଟାଗ୍ରାମ ଆଉ ଯେନ୍ତାକି ହେଲା ଫେସବୁକ୍। ଫେସବୁକ୍ ଆଉ ଇନଷ୍ଟାଗ୍ରାମର ଲାଗି 100ରୁ 50 କିମ୍ବା 60% ପୁଅ ଝିଅ ଆଉ ମାନେ ଲେଡ଼ିଜ୍ କିମ୍ବା ଜେଣ୍ଟସ୍ ହଉ, 100ରୁ 50-60% ସମସ୍ତେ ଖରାପ ହଉଛନ୍, ମେନଲି ଖାଲି ଇନଷ୍ଟାଗ୍ରାମ ଆର୍ ଫେସବୁକ୍ ଲାଗି। ଯଦି ମନେକର ପିଲା ଗୁଟେ କି ଟୁକେଲ୍ ଗୁଟେ ଫେସବୁକ୍ କି ଇନଷ୍ଟାଗ୍ରାମ ଖୋଲ୍ଲା, ମାନେ ସେଥିରେ ସେ ତାର୍ ମୁଡ଼୍ ଯଦି ମାନେ କେନ୍ କେନ୍ ଆଡ଼େ ମାନେ ଭାଗ୍ଲା, ପିଲାମାନଙ୍କର୍ ସାଙ୍ଗେ ଚାଟିଂ କରି ବସ୍ଲା, ଟୁକେଲ୍ ଗୁଟେ ହେଲା କି ପିଲା ଗୁଟେ ହେଲା, ଟୁକେଲ୍ ମାନଙ୍କର୍ ସାଙ୍ଗେ ଚାଟିଂ କରି ବସ୍ଲା ବେଲେ ମା ବୁଆର୍ କଥା ତ ମାନବାର୍ଟା ବିଲକୁଲ୍ ବି ନାଇଁସେ। କିମ୍ବା ଯେ ଯଦି ମ୍ୟାରେଜ୍ ପର୍ସନ୍ ହେଇଥିବା ବେଲେ ବି, ହଜବେଣ୍ଡ ୱାଇଫ୍ ହେଇଥିବେ ବେଲେ ବି, ହଜବେଣ୍ଡ ଯଦି ୟୁଜ୍ କଲା, ୱାଇଫ୍ର କଥା ନି ମାନିପାରେ, ଲୁକି ଲୁକି ଚଲ୍ବା ୱାଇଫ୍ ସାଙ୍ଗେ, ଆଉ ୱାଇଫ୍ ଯଦି ୟୁଜ୍ କର୍ବା ବେଲେ ହଜବେଣ୍ଡ ସାଙ୍ଗେ ଲୁକି ଲୁକି ଚଲ୍ବା। ଏଇଟା ତ ପରମ୍ପରା, ଏଇଟା ମୁଇଁ ନୂଆ ନି କହେବାର୍, ଆପଣମାନେ ଆଗରୁ ଜାନି ସାରିଛନ୍। ସୋ ଏତ୍କି ମୁଇଁ ଅନୁରୋଧ କରୁଛେଁ, ମୋର୍ ଭିଡ଼ିଓ ମାନକେ, ମୋର୍ ଭିଡ଼ିଓକେ ଯେ ଯେ ମାନେ ଦେଖୁଛନ୍, ଯେ ଯେ ମାନେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରସନ୍, ସେମାନକେ ମୋର୍ ଅନୁରୋଧ କି ଆପଣମାନେ ଯଦି ବି ଇନଷ୍ଟାଗ୍ରାମ କି ଫେସବୁକ୍ ୟୁଜ୍ କରୁଛନ୍, ଇସବୁ ସିଷ୍ଟମ୍ ନାଇଁ କରୁନ୍। ଭାଇ ଭଉଣୀ ହିସାବେ ଫ୍ୟାମିଲି ବନଉନ୍, ବାକି ଭାଇ ଭଉଣୀ ଫ୍ୟାମିଲିଟା ବନଉନ୍। ଆଉ ସେ ସମ୍ପର୍କ ନା କଳଙ୍କ ନି ଲାଗେ। ଆଉ ଯେତ୍କି ହେଁ ହେଁ ଫେଁ ଫେଁ ହେଇକରି ସାଙ୍ଗ ଫ୍ରେଣ୍ଡ ଯେନ୍ କହେସନ୍, ହେ ଫ୍ରେଣ୍ଡ ବହୁତ ମାନେ ବିଷାକ୍ତ ଏ। ପହେଲା ତ ସାଙ୍ଗ ବନାବେ ଆଉ ତାର୍ପରେ ଘରକେ ଏଣ୍ଟ୍ରି ମାରବେ, ଘରକେ ଏଣ୍ଟ୍ରି ମାରି ସାରିଲା ପରେ ଘରକେ ମାନେ ବର୍ବାଦ କରିଦେବେ। ଇଟା ତ ଦୁନିଆର ମାନେ ଇହାଦେ ଇନଷ୍ଟାଗ୍ରାମ ଆର୍ ଫେସବୁକ୍ ଯେନ୍ ଟ୍ରେଣ୍ଡିଂ ଚାଲିଛେ, ଇଟା ତାର୍ ରୀତିନୀତି ଆଏ। କାଁ ହେଲା ଯେ କି ବହୁତଟେ ଆମରି ପାଖେ ଆଖେ ବି ହେନ୍ତା ହେଇ ସାରିଲାନ କି ଇନଷ୍ଟାଗ୍ରାମ ଆଉ ଫେସବୁକ୍କେ ୟୁଜ୍ କରୁଛନ୍ ଲୋକମାନେ ଆଉ ମାନେ ଗଲତ ୱେରେ ଲଗଉଛନ୍। କାହିଁ ବଲାଙ୍ଗୀରର୍ ବୁହାସେନ୍ କିମ୍ବା ହଉ ଟୁକେଲ୍ ଆର୍ କାହିଁ ରାଜସ୍ଥାନକେ ପଲେଇ ଯାଉଛନ୍, ଆର୍ କାହିଁ ରାଜସ୍ଥାନର ଟୁକେଲ୍ ମାନେ ଇଆଡ଼େ ପଲେଇ ଆଉଛନ୍ ଇନଷ୍ଟାଗ୍ରାମ ଫେସବୁକ୍ ଲାଗି। ସୋ ଭଲ୍ସେ ରହେଲେ ତ ଭଲ୍ ଏ, ଆଉ ଯଦି ଟିକେ କଥା ବିଗିଡ଼ି ଗଲା ବେଲେ ମାରି କାଟିକରି ପକେଇ ଦଉଛନ୍। ଯେନ୍ତାକି ବଡ଼ଡୋଲରେ ଗୁଟେ ଘଟଣା ଘଟିଛେ, ସେଟା ମୁଇଁ ତ କହି ନାଇଁ ପାରେ ଯେ ଏଇଟା ଇନଷ୍ଟା କିମ୍ବା ଫେସବୁକ୍ ଆଏ ବୋଲିକରି, କିମ୍ବା ମତେ ଡାଉଟ୍ ଲାଗୁଛେ। ଆଉ ମୁଇଁ 100ରୁ 80% ମାନେ ସିଓର ଆଏ ଯେ ଇନଷ୍ଟାଗ୍ରାମରେ, ମାନେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଫ୍ରେଣ୍ଡ ଥିଲା ସେ ଝିଅଟା ଯାର୍ ସାଙ୍ଗେ। ଝିଅକେ ତ ପୁରାପୁରି କିଡ଼ନାପ୍ କରି କରି ନାଇଁ ନେଇ, ମାନେ ଯାତ୍ରା ଠାନୁ ତ କିଡ଼ନାପ୍ କରି କରି ନାଇଁ ନେଇ କିମ୍ବା ଇ ମୀନା ବଜାର ଠାନୁ ତ ହେତ୍କିଟେ ପୁଲିସ୍ ଫୋର୍ସ ଥିଲା ଭିତରେ ଯଦି ଝିଅର୍ ଇଚ୍ଛା ନେଇ ଥାଇ।
ବେଲେ ହେନୁ କେନ୍ତା କରି ଜଣେ ବୋହି ନେଇଯିବା? ଚିଲ୍ଲା ଚୁଲ୍ଲି ତ କରବାର୍ କଥା କି ଜଣେ ହେଲେ ତ ଜଣେ ପଟେ ହେଲେ ତ ଦେଖବାର୍ କଥା। ଏଇଟା ହେନ୍ତା ଘଟଣା ନାଇଁ ହେଇ। ଟୁକେଲ୍ ନିଜେ ଭେଟି ଯାଇଛେ କିମ୍ବା ମାନେ ସେ ଟୁକେଲ୍ ଆଉ ପିଲା ମାନେ ସହମତିରେ କଥାବାର୍ତ୍ତା ହେଇଛନ୍ ଆଉ ଟୁକେଲ୍କେ ଡାକିଛନ୍ ଏନ୍କେ କି ସେନ୍କେ ଆ ଭେଟ୍ ପଡ଼୍ମା ବୋଲିକରି, ଆଉ ଏସବୁ ମାନେ ଦୁଃଖର ଘଟଣା କରିଛନ୍। ସେ ଯାହା ବି ହଉ, ଝିଅଟା କମ୍ ଏଜ୍ର ଥିଲା, ନାଇଁ ଜାଣିଥାଇ ଏସବୁ ଜିନିଷ୍ ମୋର୍ ସାଙ୍ଗେ ହେବା ବୋଲିକରି। କିଏ ବି ନି ଜାନିଥା। ବିପଦ ଆସ୍ଲା ବେଲ୍କେ ମାନେ ସେଟା କଢ଼ଉଥିସି, ଯେନ୍ତାକି ଟିକେ ସତର୍କ ହେଇକରି ରହେବାର୍ କଥା। ବିପଦ ଆସ୍ଲା ବେଲ୍କେ ସେ ଜାଗାରେ ବିପଦ ଅଛେ ବୋଲିକରି ଆମେ ଜାଣି ନି ପାରୁଁ, ଫେର୍ ବି ଆମେ ଟିକେ ସତର୍କ ରହେବାର୍ କଥା। ପିଲାମାନଙ୍କର୍ ଠାନୁ ତ ମେନ୍ କଥା ବହୁତ ଦୁରିଆ ରହେବାର୍ କଥା, ନିଜର୍ ଫ୍ୟାମିଲିକେ ଛାଡ଼ିଦେଲେ ଆର୍ ନିଜର୍ ଭାଇ ଭଉଣୀକେ ଛାଡ଼ିଦେଲେ। ଯେ ଫ୍ରେଣ୍ଡ ବଏଲା କିମ୍ବା ଯେ ଟିକେ ହେଁ ହେଁ ଫେଁ ଫେଁ ହେଲା, ଯଦି ଟିକେ ତାର୍ ନେଚର୍ ଖରାପ ଲାଗ୍ଲା ବେଲେ ତାର୍ନୁ ପୁରାପୁରି ସବୁଦିନ ଲାଗି ଦୂରେଇ ଯିବାର୍ କଥା। ଇଟା ମୋର୍ ପ୍ରିନ୍ସିପଲ୍। ଆଉ ଆପଣମାନଙ୍କୁ ଯଦି ମୋର୍ କଥା କିଛି ମାନେ ଖରାପ ଲାଗୁଛେ ବେଲେ ପ୍ଲିଜ୍ ଦେଖିକରି ସ୍କିପ୍ କରିଦେବେ ଭିଡ଼ିଓକେ, ଆଉ ପ୍ଲିଜ୍ କିଛି ଖରାପ କମେଣ୍ଟ ନାଇଁ ଦେବେ। ଖରାପ ଲାଗୁଛେ ବୋଲି ଗୋଟେ କଥାଟେ କହୁଛେଁ। ଇନଷ୍ଟାଗ୍ରାମର ଲାଗି ସେ ଇନଷ୍ଟାଗ୍ରାମ ଫେସବୁକ୍ର ଲାଗି ସେ ଝିଅର୍ ଜୀବନ ଆଜି ଏତେ ଦୂରକେ ହେଇଯାଇଛେ। ହେ ଅନଲାଇନ୍ ଏକା ତ ଚାଟିଂ କରିଥିବା, ଅନଲାଇନ୍ ଏକା ତ ନାହେଲେ କାହିଁ ରହେଲା ବରପାଲିର ପିଲା ଆଉ କାହିଁ ରହେଲା ବଡ଼ଡୋଲର ଟୁକେଲ୍? ବରପାଲି ଆର୍ ବଡ଼ଡୋଲ ତ ବନେ ଟିକେ ଟିକେ ଦୂର ଆଏ। ଆର୍ ଯଦି ତାକର୍ ଘରୋଇ ସମ୍ପର୍କ କି ଗାଁକେ ଯିଆ ଆସା କରୁଥିଲା ପିଲା ବୋଲେ ତ ମୁଇଁ ହେଟା କହି ନି ପାରେ, ଯେହେତୁ ତାକର୍ ଘରର୍ ଲୋକ୍ ବି ଜାନିଛନ୍ ଯେ ଇଟା ସେ ଅମକା ଏ ବୋଲିକରି। ହେଇପାରେ ତାକର୍ ମାନେ ତାକର୍ କିଏ ଗୁଟେ ଫ୍ୟାମିଲି ଭିତରୁ ବି ହେଇପାରେ କି ତା ଫ୍ୟାମିଲି ଭିତରୁ ନି ହେଲେ ବି କେହି ଜଣା ଚିହ୍ନା ପିଲାଟେ ହେଇପାରେ। ଜଣା ଚିହ୍ନା ପିଲା ହେଲେ ବି ତ ହେତ୍କିରି ମାନେ ଇଏ ନି କରବାର୍ କଥା। ଆଉ ବହୁତ ଖରାପ ଲାଗୁଛେ ସେ ନ୍ୟୁଜ୍ ମାନେ ଯେନ୍ ଭାଇରାଲ୍ ହଉଛେ, ସେ ଝିଅର ତାର ହାତ ଗୋଡ଼ ଆଉ ମୁହଁକେ ଦେଖିଲା ବେଳକେ ବହୁତ ଖରାପ ଲାଗୁଛେ। ଯେ କି ସବୁ ଭାଇମାନକେ ମୋର୍ ଅନୁରୋଧ, ତମର୍ ବି ମା ମାନେ ଅଛନ୍ ଭାଇମାନେ, ତମକୁ ବି ମା ମାନେ ଜନମ୍ କରିଛନ୍, କାଁ କରି ଝିଅମାନକେ ଏନ୍ତା କରୁଛ? ନାଇଁ କର ହେନ୍ତା, ଭଲ୍ ନାଇଁ ସେ। ତମର୍ ବି ଭଉଣୀମାନେ ଅଛନ୍, ତମର୍ ବି ମା ମାନେ ଅଛନ୍। ଯେନ୍ ଯେନ୍ ଭାଇମାନେ ଇ ସବୁ କାମରେ ଲିପ୍ତ ଆଉ ଇ ସବୁ କାମ ମାନେ କରୁଛନ୍, ମୁଇଁ ସେ ଭାଇମାନକେ କହୁଛେଁ। ଆଉ ଭାଇମାନେ ଅଛନ୍, ସମସ୍ତଙ୍କୁ ସମାନ ନଜରରେ ନାଇଁ ଦେଖନ୍। ମାନେ ପରର୍ ଭଉଣୀମାନକେ ପୁରା ନିଜର୍ ଭଉଣୀ ଭଳିଆ ଦେଖୁଛନ୍ ଭାଇମାନେ ଅଛନ୍। ହେଟା ତ ମୁଇଁ କହି ନି ପାରେ, କାହାର ପର୍ସନାଲ୍ ଭିତରକେ ଯାଇ ନି ପାରେ। ସୋ ସେ ଭାଇମାନକେ କହେବାର୍ ଲାଗି ଚାହେମି କି ତମର୍ ବି ମା ମାନେ ଅଛନ୍ ଭାଇମାନେ, ତମର୍ ବି ଭଉଣୀମାନେ ଅଛନ୍। ଆଜି ଯଦି ସେ ଝିଅର୍ ଜାଗାରେ ଯଦି ତମର୍ ଭଉଣୀକେ କିଏ ଯଦି ଅଲଗା କିଏ ନେଇକରି ଏନ୍ତା ଅବସ୍ଥା କରିଥିତା ବେଲେ ତମର୍ ମାନଙ୍କର ମାନେ ହାଲତ ଇହାଦେ କାଣା ଥିତା, ଇହାଦେ ତାର୍ ଫ୍ୟାମିଲିକେ କେନ୍ତା ଲାଗୁଥିବା? ଆଉ ସେ ବାପା ମା'କେ ବି ମୁଇଁ ଅନୁରୋଧ କର୍ମି, ଯେନ୍ ବାପା ମା ଯେନ୍ ଫ୍ୟାମିଲି ଲୋକ୍ ଛୁଆମାନକେ ଯେନ୍ ଏକ୍ଲା ଛାଡ଼ି ଦଉଛନ୍ ଝିଅ ଛୁଆମାନକେ, ଆପଣମାନଙ୍କୁ ହାତ ଯୋଡ଼ିକରି ଜୁହାର କରୁଛେଁ, ଝିଅ ଛୁଆ ଯଦି ଯେ ଯେମାନେ ପାଇଛନ୍, ଏକ୍ଲା ବିଲକୁଲ ବି କି ସାଙ୍ଗସାଥିରେ ବିଲକୁଲ ବି ହେତ୍କି ମାନେ ପାୱାର ନି ଦଉନ୍ ଝିଅମାନକେ। ପାୱାର ମାନେ କାଣା କି ହେତ୍କି ମାନେ ଫ୍ରିଡ଼ମ୍ ନି ଦଉନ୍ ଝିଅମାନକେ ଯେ ଏକ୍ଲା ପୁରା ବୁଲବେ ଆର୍ ରାତି ବିକାଲି ବୁଲବେ, ହେତ୍କିରି ଫ୍ରିଡ଼ମ୍ ନି ଦଉନ୍। ଆଉ ମେନ୍ କଥା ହେଲା ବାପା ମା' ମାନେ ନାଇଁ ବୁଲ ଝିଅମାନକେ ନାଇଁ ସେ ସବୁଆଡ଼େ ବୁଲାବାର୍ କଥା, ସବୁ ଦେଖାବାର୍ କଥା, ଝିଅମାନକେ ସବୁ ଇଏ କରାବାର୍ କଥା, କିନ୍ତୁ ବାପା ମା' ନିହାତି ଝିଅମାନଙ୍କର୍ ସାଙ୍ଗେ ରହେବାର୍ କଥା। କାଁ ହେଲା କି ଆଜିକାଲି ବାପା ମା' ମାନେ ହଷ୍ଟେଲ୍ନେ ବି ଝିଅମାନକେ ଯେନ୍ ଛାଡ଼ି ଦଉଛନ୍, ପଟୋ ପଟୋ ମରି ଯାଉଛନ୍, ଟିକେ କାଣା ହେଲେ ସୁଇସାଇଡ଼୍ କରିଦଉଛନ୍। ବାପା ମା' ହେତେ ପରିଶ୍ରମ କରି କରି ଖଟ୍ବେ, କମାବେ, ପାଠ ପଢ଼ାବେ, ଆଉ ମାନେ କଥା ହେଲା ବେଲ୍କେ ମୋବାଇଲ୍ରେ ଅଲଗା ଲୋକର୍ ସାଙ୍ଗେ କଥା ଲାଗୁଛନ୍, ଆଉ ମୋବାଇଲ୍ରେ କଥା ଲାଗିକରି ସଟ୍ ଚାଟ୍ ପଟ୍ ପାଟ୍ ସୁଇସାଇଡ଼୍ କରିଦଉଛନ୍। ବାପା ମା' ହେଥିର୍ଲାଗି ପାଠ୍ ପଢ଼େଇଥିଲେ କାଁ? ବାପା ମା' କେତେ କଷ୍ଟ କରି କରି ଛୁଆମାନକେ ପାଠ୍ ପଢ଼ଉଛନ୍ ଆଉ କେତେ କଷ୍ଟ କରି କରି ପଇସା ଆରେଞ୍ଜ କରୁଛନ୍। ଯଦି ଜଣେ ଚାକିରି କରୁଛେ ତ କିଛି କଥା ନାଇଁ, ଯଦି ଜଣେ ବିଜନେସ୍ଟେ କରୁଛେ କିମ୍ବା ଦୁକାନ ବଜାର ଦେଇକରି ଯେନ୍ ଛୁଆମାନକେ ପାଠ୍ ପଢ଼ଉଛନ୍, ବଡ଼୍ ସପନ୍ ମାନେ ଦେଖୁଛନ୍, ଆମର୍ ଛୁଆମାନେ ବଡ଼୍ ମାନେ ବଡ଼୍ ଲୋକ୍ ବନବେ ବୋଲିକରି ଯେନ୍ମାନଙ୍କର୍ ସପନ୍ ଅଛି, ଆର୍ ତାକର୍ ଛୁଆମାନେ ଯଦି ସୁଇସାଇଡ଼୍ କରିଦେବେ ବୋଲେ ସେମାନକେ କେନ୍ତା ଲାଗ୍ବା? ସୋ ସେ ବାପା ମା' ମାନକେ ହାତ ଯୋଡ଼ିକରି ମୁଇଁ ଅନୁରୋଧ କରୁଛେଁ କି ଝିଅ ଛୁଆ ପାଇଲେ ହେତ୍କି ଫ୍ରିଡ଼ମ୍ ନାଇଁ ଦଉନ୍ କି ଏକ୍ଲା କେହେନି ଠାନ୍କେ ବି ନାଇଁ ଛାଡ଼ୁନ୍। ସାଙ୍ଗସାଥିରେ ତ ବିଲକୁଲ ବି ନାଇଟ୍ରେ ନାଇଁ ଛାଡ଼ୁନ୍। ଦିନର୍ ବେଲି ଯେନ୍କେ ଯାଉଛ, ମାନେ ଯଦି ଚିହ୍ନା ଜନା ଜାଗା ହେଇଛେ ବେଲେ ଛାଡ଼ି ଦେବାର୍ କଥା, ଆଉ ଯଦି ଚିହ୍ନା ଜନା ଜାଗା ନି ହେଇ ବେଲେ ତ ଝିଅ ଛୁଆମାନକେ ଛାଡ଼ି ଏକା ନାଇଁ ଦେବାର୍ କଥା ମେନଲି। ଆଉ ଯଦି ଯେନ୍କେ ଯିବାର୍ ଇଚ୍ଛା ଲାଗୁଛେ, ସେ ଝିଅ ଛୁଆକେ ନିଜେ ଜୁଗିକରି ଯିବାର୍ କଥା ମା ବାପା ମାନେ। ଆଉ ଅଧିକା କାଣା କହେମି, ବେଶୀ ବେଜର୍ ବେଜର୍ ହେଲେ ମାନେ ତ ଠିକ୍ ନାଇଁ ସେ। ମୋର୍ ମୁଡ଼୍ ବି ଆଜି ବହୁତ୍ ଦୁଃଖ ହଉଛି ଆଉ ଭଲ୍ ନି ଲାଗ୍ବାର୍।
ମନ୍ ଟିକେ ଭଲ୍ ନି ଲାଗ୍ବାର୍, ମନ୍ ବହୁତ ଦୁଃଖ ଅଛେ ମୋର୍ ଆଜି। କାଁ ହେଲା ଯେ କିଜାନେ, ସବୁବେଲେ କାନ୍ଦ କାନ୍ଦ ବାଗିର୍ ଲାଗୁଛେ, ମାନେ କୁଟି ହେଇକରି ମୁଡ଼୍କେ ଫଟେଇ ଦେଇତି ବାଗିର୍ ଲାଗୁଛି। ମୁଡ଼୍ ଏତେ ଦୁଃଖ ହଉଛେ, ଏତେ ଜୋରସେ ପେନ୍ ହଉଛେ ଯେ ନା ବିଲକୁଲ ବି ଭଲ୍ ନି ଲାଗ୍ବାର୍। କିଛି ଗୁଟେ ହଜାଲା ହଜାଲା ବାଗିର୍ ଲାଗୁଛି, କିଛି ଗୁଟେ ଅଡ଼୍ ଅଡ଼୍ ଫିଲ୍ ହଉଛି। ସୋ କିଛି କଥା ନାଇଁ। ହଁ, ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ଲା, ଲାଇକ୍ଟେ, କମେଣ୍ଟଟେ ଆଉ ସେୟାରଟେ କରିବେ। ଆଉ ମୋର୍ କଥା ଯଦି ଖରାପ ଲାଗ୍ଲା, ପ୍ଲିଜ୍ ଖରାପ କମେଣ୍ଟ ନାଇଁ କରିବେ ଭାଇ ଭଉଣୀମାନେ। ଏଇଟା ମୋର୍ ମନର୍ କଥା କହିଲି। ଆଉ ଦେଖା ହେମା ଫେର୍ ଗୋଟେ ନେକ୍ସଟ ଆର୍ ଫ୍ରେଶ୍ ଭିଡ଼ିଓରେ। तब तक के लिए ଜୁହାର, ଜୟ ମା ସମଲେଇ।